ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ କହିବି ଯେଉଁଟାକି EVSର ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, କିଛି କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କହିବି, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବାର ସମ୍ଭାବନା ରହୁଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଅବକ୍ଷିପ୍ତ ଚକ୍ର କ'ଣ? ଠିକ୍ ଅଛି, ତ ଅବକ୍ଷିପ୍ତ ଚକ୍ର କ'ଣ ନା ଆପଣଙ୍କର ପରିବେଶରେ ଯେଉଁ ଦୁଇ ପ୍ରକାର ପୋଷକ ପ୍ରଭାବ ଦେଖାଯାଇଥାଏ, ତନ୍ମଧ୍ୟରୁ ଅବକ୍ଷିପ୍ତ ଚକ୍ର ଅନ୍ୟତମ। ଠିକ୍ ଅଛି, ଆଣ୍ଡ ଖରେ ଅବକ୍ଷିପ୍ତ ଚକ୍ରର ଫସ୍ଫରସ୍ ଚକ୍ର ଏକ ଅଂଶ ଅଟେ। ଆଉ ଏହାର ଉତ୍ସ ହେଉଛି ପ୍ରସ୍ତର ମଣ୍ଡଳ, ଯାହାକି ପ୍ରସ୍ତର ମଣ୍ଡଳରେ ସ୍ତରୀଭୂତ ହୋଇ ରହିଥାଏ। ଠିକ୍ ଅଛି, ତ ଏତିକି ଲେଖିଲେ ଆପଣଙ୍କୁ ମିଳିବ ଯେଉଁଟାକି 2 ମାର୍କ ମିଳିବ। ଠିକ୍ ଅଛି, ସେଭଳି ଆପଣଙ୍କର 42 ନମ୍ବର ଦେଖିପାରୁଥିବେ, ବାୟୁ ପ୍ରଦୂଷଣର ଦୁଇଟି କୁପ୍ରଭାବ ଲେଖ। ଠିକ୍ ଅଛି, ତ କରେ ଦେଖିପାରୁଥିବେ ଆପଣମାନେ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେଲେ ଜୀବଜଗତ ମୃତ୍ୟୁମୁଖରେ ପଡ଼ିଥାଏ। ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେଲେ ଆପଣଙ୍କର ଜୀବଜଗତ ମୃତ୍ୟୁମୁଖରେ ପଡ଼ିଥାଏ। ଠିକ୍ ଅଛି, ଦେନ୍ ଖରେ ବାୟୁ ପ୍ରଦୂଷଣ ଅମ୍ଳ ବୃଷ୍ଟିର ପ୍ରଧାନ କାରଣ ଅଟେ। ଯେଉଁଟାକି ଅମ୍ଳ ବୃଷ୍ଟିର ଯେଉଁଟାକି ମୁଖ୍ୟ କାରଣ କ'ଣ ନା ପ୍ରଧାନ କାରଣ କ'ଣ ନା ଆପଣଙ୍କର ବାୟୁ ପ୍ରଦୂଷଣ ଦ୍ୱାରା ଅମ୍ଳ ବୃଷ୍ଟିର ଆପଣଙ୍କର ପ୍ରଧାନ କାରଣ ଅଟେ। ଓକେ, ଏହା ପନିପରିବାର ପତ୍ରକୁ ରୋଗାକ୍ରାନ୍ତ କରିଦିଏ ଓ ଧାତବ କ୍ଷୟ ହୁଏ। ଠିକ୍ ଅଛି, ନା ଆପଣଙ୍କର ଯେଉଁଟାକି କ'ଣ ଅମ୍ଳ ବୃଷ୍ଟି ଦ୍ୱାରା ଆପଣଙ୍କର ଯେଉଁ ପନିପରିବା ପତ୍ର ନଷ୍ଟ ହୋଇଯାଏ ଆଣ୍ଡ ଆପଣଙ୍କର ରୋଗାକ୍ରାନ୍ତ କରିଦିଏ। ଠିକ୍ ଅଛି, ଦେନ୍ ସେଭଳି ଆସିଲା ଆପଣଙ୍କର 43 ନମ୍ବର ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ଲେଖ। ଅମ୍ଳ ବର୍ଷା ଯୋଗୁଁ ବିଭିନ୍ନ ଜଳାଶୟ ଗୁଡ଼ିକରେ ଅମ୍ଳତ୍ୱ ବୃଦ୍ଧି ଘଟିଥାଏ, ଫଳରେ ଜଳଜ ପରିସଂସ୍ଥା ଗୁଡ଼ିକ ଅସନ୍ତୁଳନ ଅବସ୍ଥା ସୃଷ୍ଟି ହୁଏ। ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ଦ୍ରବୀଭୂତ ଅମ୍ଳର ପରିମାଣ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ମୃତ୍ତିକାରେ ବାସ କରୁଥିବା ବିଭିନ୍ନ ଜୀବମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଓକେ, ଯେଉଁଟାକି ଆପଣଙ୍କର ଅମ୍ଳ ବୃଷ୍ଟି ଦ୍ୱାରା। ଠିକ୍ ଅଛି, ଦେନ୍ 44 ନମ୍ବର, ଅମ୍ଳ ବର୍ଷାର ଦୁଇଟି ପ୍ରତିକାର ଲେଖ। କି ଅମ୍ଳ ବର୍ଷାଟାକୁ ଆମର କିପରି ଭାବରେ ପ୍ରତିକାର କରିପାରିବା? ଠିକ୍ ଅଛି, କଳକାରଖାନା ଗୁଡ଼ିକରେ ବ୍ୟବହୃତ ହେଉଥିବା ଜୀବାଶ୍ମ ଇନ୍ଧନ ଗୁଡ଼ିକ ବିକଳ୍ପ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ ହୋଇପାରନ୍ତା, ତାହେଲେ ଅମ୍ଳ ବର୍ଷା ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇପାରନ୍ତା। ତ କହିବାକୁ ଗଲେ ଆପଣଙ୍କର କଳକାରଖାନାକୁ ମେନ୍ ଉଦ୍ଦେଶ୍ୟ କରାହେଉଛି ଯେଉଁଟାକି ଆପଣଙ୍କର କ'ଣ ଅମ୍ଳ ବର୍ଷା ପାଇଁ। ଠିକ୍ ଅଛି, ତ ଖରେ ଦେଖୁଥିବେ କଳକାରଖାନାରେ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ, କ୍ଲୋରିନ୍ ବାଷ୍ପ, ସଲଫର ଡାଇଅକ୍ସାଇଡ଼ ଓ ଟ୍ରାଇଅକ୍ସାଇଡ଼ ଆଦି ଅମ୍ଳ ସୃଷ୍ଟିକାରୀ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ନିର୍ଗତ ହେବା ବନ୍ଦ କରାଯାଇ ପାରିଲେ ବହୁଳାଂଶରେ ଅମ୍ଳ ବର୍ଷାର ପ୍ରଭାବ ରୋକାଯାଇପାରନ୍ତା। ଠିକ୍ ଅଛି, ଯେଉଁଟାକି କେବେ ପସିବଲ୍ ହେବନି, କଳକାରଖାନା ଆପଣଙ୍କର କେବେ ବନ୍ଦ ହେବନି, ନାହିଁ ଆପଣଙ୍କର ଅମ୍ଳ ବର୍ଷା ବନ୍ଦ ହେବ। ଠିକ୍ ଅଛି, ଦେନ୍ 45 ନମ୍ବର, ଯେଉଁଟାକି ଧୂମ କୁହୁଡ଼ିର ଦୁଇଟି ପ୍ରଭାବ ଲେଖ। ଯେଉଁଟାକି ଆପଣଙ୍କର ସ୍ମୋକ୍ କୁହୁଡ଼ି, ଧୂମ କୁହୁଡ଼ି, ଯେଉଁଟାକି ଆପଣଙ୍କ ଧୂମ କୁହୁଡ଼ି ଦ୍ୱାରା ବାୟୁ ପ୍ରଦୂଷଣ ଉତ୍କଟତର ହୋଇଥାଏ। ଲଣ୍ଡନ, ନ୍ୟୁୟର୍କ, ଟୋକିଓ ଓ ଦିଲ୍ଲୀ, କୋଲକାତା ଆଦି ବଡ଼ ବଡ଼ ସହରରେ ଧୂମ କୁହୁଡ଼ି ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିଥାଏ। ଠିକ୍ ଅଛି, ଦେନ୍ ଆସିଲା ଆପଣଙ୍କର 46 ନମ୍ବର, ଧୂମ କୁହୁଡ଼ି ଜନିତ ସମସ୍ୟାର ଦୁଇଟି ନିରାକରଣ ଲେଖ। ତ ଆପଣଙ୍କର ଧୂମ କୁହୁଡ଼ି ବାୟୁ ପ୍ରଦୂଷଣ ଦ୍ୱାରା ସଂଗଠିତ ହୋଇଥାଏ। ଏହି କାରଣରୁ ସମସ୍ତ ସମ୍ଭବ ଉପାୟ ଅବଲମ୍ବନ କରି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଆବଶ୍ୟକ। ଦେନ୍ ଖରେ କଳକାରଖାନାରୁ ନିର୍ଗତ ଧୂମ ଯେଉଁଥିରେ ବହୁଳାଂଶରେ ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ଅଙ୍ଗାରକ ଯେଉଁଟାକି ଆପଣଙ୍କର ସୂକ୍ଷ୍ମାଂଶ ଆଦି ଥାଏ, ତାହା ମୁଖ୍ୟତଃ ଧୂମ କୁହୁଡ଼ି ସୃଷ୍ଟି କରିଥାଏ। ବିଭିନ୍ନ ଉପାୟ ଅବଲମ୍ବନ ଦ୍ୱାରା ଏହି ଉପାଦାନ ଗୁଡ଼ିକ ହ୍ରାସ କରାଯିବା ଆବଶ୍ୟକ। ଠିକ୍ ଅଛି, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 47 ନମ୍ବର, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଜଳ ପ୍ରଦୂଷଣର ନିୟନ୍ତ୍ରଣ ପାଇଁ ମଧ୍ୟ ଦୁଇଟି ଉପାୟ ଲେଖ। ଯେ ଆପଣଙ୍କର ଜଳ ପ୍ରଦୂଷଣ ହେଉଛି ତ ସେଇଟାକୁ କିପରି ଭାବରେ ଆପଣ ନିୟନ୍ତ୍ରଣ କରିପାରିବେ। ଠିକ୍ ଅଛି, ତ ଆଇନ କାନୁନ ପ୍ରଣୟନ ଏବଂ ଏହାର ବିରୁଦ୍ଧାଚରଣ କରୁଥିବା କଳକାରଖାନା ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦ୍ୱାରା ଜଳ ପ୍ରଦୂଷଣ ହ୍ରାସ କରାଯାଇପାରିବ। ନା ଆପଣଙ୍କର ଆଇନ କାନୁନ ପ୍ରଣୟନ ଏବଂ ଏହାର ବିରୁଦ୍ଧାଚରଣ କରୁଥିବା କଳକାରଖାନା, ଯେଉଁଟାକି ଆପଣଙ୍କର ରୁଲ୍ ରେଗୁଲେସନକୁ ଫଲୋ କରୁନଥିବା ଆପଣଙ୍କର କଳକାରଖାନା ମାନଙ୍କରେ ଆପଣଙ୍କର ଯଦି ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହେଲେ ଆପଣଙ୍କର ଯେଉଁ ଜଳ ପ୍ରଦୂଷଣ ରହିଛି ତାକୁ ଆପଣଙ୍କର ରୋକାଯାଇପାରିବ ବୋଲି କୁହାହେଉଛି। ଓକେ, ତ ଖରେ ଦେଖିପାରୁଥିବେ ଆପଣଙ୍କର ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣ ମାତ୍ରା କମ୍ କରାଯାଇପାରିବ। ଯେଉଁଟାକି ନିୟନ୍ତ୍ରିତ ପରିମାଣର ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା, ଯେଉଁଟା ଆପଣଙ୍କର କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣର ମାତ୍ରା କମ୍ କରାଯାଇପାରିବ ବୋଲି କୁହାହେଉଛି। ଠିକ୍ ଅଛି।
ଦେନ୍ ଆସିଲା ତାପରେ ଆପଣଙ୍କର 48 ନମ୍ବର, ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲେଖା ହେଇଛି ଆପଣଙ୍କର ୟୁଟ୍ରୋଫିକେସନ୍ କ'ଣ? ଠିକ୍ ଅଛି। ତ ଜଳାଶୟରେ ନିମ୍ନ ଅଂଶରେ ମାଟି ତଥା ଅନ୍ୟାନ୍ୟ ଅବକ୍ଷୟ ଅଂଶ ମହଜୁଦ ରହିବା ଦ୍ୱାରା ଏବଂ ଜଳଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଫଳରେ ଜଳଜୀବମାନେ ଏଥିରେ ସହଜରେ ବଂଶବୃଦ୍ଧି କରିପାରନ୍ତି। ଏପରିକି ଜଳଜ ସବୁଜ ଅଣୁଜୀବମାନେ ଜୀବନ ଧାରଣ କରି ନିଜର ବଂଶକୁ ବିସ୍ତାରିତ କରନ୍ତି। ଏହି ପ୍ରଣାଳୀରେ ଜଳର ବିଭିନ୍ନ ସଜୀବଙ୍କର ବଂଶ ବୃଦ୍ଧି ସହିତ ଜୈବିକ ଉତ୍ପାଦିକତାର ମଧ୍ୟ ବୃଦ୍ଧି ଘଟିଥାଏ, ଯାହାଫଳରେ ଉକ୍ତ ଜଳାଶୟ ଯେଉଁଟାକି ଆପଣଙ୍କର ଅଲିଗୋଟ୍ରପିକ୍ ପର୍ଯ୍ୟନ୍ତ ଦେଇ ୟୁଟ୍ରୋପିକ୍ ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ଆପଣଙ୍କର ୟୁଟ୍ରୋଫିକେସନ୍ କୁହାଯାଏ। ଠିକ୍ ଅଛି। ତ ୟୁଟ୍ରୋଫିକେସନ୍ କହିଲେ କ'ଣ ବୁଝ ଜାଣିଲେ। ଦେନ୍ ଯେଉଁଟାକି ଆପଣଙ୍କର 49 ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିପାରୁଥିବେ ଆପଣଙ୍କର ପରିବେଶ ପ୍ରଦୂଷଣ କିପରି ଘଟିଥାଏ ନା ଆପଣଙ୍କର ପରିବେଶ ପ୍ରଦୂଷଣ ବାୟୁ, ଜଳ, ମୃତ୍ତିକାର ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନ, ଯାହାଦ୍ୱାରା ମନୁଷ୍ୟ ସହ ସମଗ୍ର ଜୀବଜଗତର ଜୀବନଧାରଣ ନିମନ୍ତେ ନାନା ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଏକ ମନୁଷ୍ୟକୃତ ଅପକ୍ରିୟା ଅଟେ। ଠିକ୍ ଅଛି। ତ ବିଭିନ୍ନ ପ୍ରକାରର ଅଦରକାରୀ ବସ୍ତୁର ସମାହାରରେ ଯେଉଁଟାକି ପରିବେଶର ପ୍ରାକୃତିକ ଉପାଦାନ ଗୁଡ଼ିକର ବିନଷ୍ଟ ଘଟି ପ୍ରଦୂଷଣ ଘଟିଥାଏ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ପରିବେଶ ପ୍ରଦୂଷଣ କିପରି ଘଟିଥାଏ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଆସିବ ସେମିଷ୍ଟର ଏକ୍ଜାମିନେସନରେ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 50 ନମ୍ବରରେ, ବାୟୁ ପ୍ରଦୂଷଣର ଦୁଇଟି କୁପ୍ରଭାବ ଲେଖ। ଠିକ୍ ଅଛି। ତ କରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁମୁଖରେ ପଡ଼ିଥାଏ। ଏଣ୍ଡ ଖ, ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିର ପ୍ରଧାନ କାରଣ ଅଟେ। ଏହା ପନିପରିବା ପତ୍ରକୁ ରୋଗାକ୍ରାନ୍ତ କରିଦିଏ ଓ ଧାତବ କ୍ଷୟ ହୁଏ। ଠିକ୍ ଅଛି। ଏଣ୍ଡ ଆସିଲା ଯେଉଁଟାକି ଆପଣଙ୍କର 51 ନମ୍ବର, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍ମଗ୍। ସ୍ମଗ୍ ବା ଧୂମ କୁହୁଡ଼ି କାହାକୁ କୁହାଯାଏ? ତ ଆପଣମାନେ ଦେଖିପାରୁଥିବେ, ସ୍ମଗ୍ ହେଉଛି ଆପଣଙ୍କର ଧୂମ ଓ କୁହୁଡ଼ିର ଏକ ମିଶ୍ରିତ ଅବସ୍ଥା। ଏହା ସାଧାରଣତଃ ଧୂଆଁ ସ୍ମଗ୍ସରେ ଥିବା ଅଙ୍ଗାରକ କୁହୁଡ଼ି, ଯେଉଁଟାକି ଫଗ୍ ସହ ମିଶି ଏକ ପ୍ରକାରର କଳା ପରଦା ବା ଆସ୍ତରଣ ସୃଷ୍ଟି କରିଥାଏ, ଯାହାକୁ ଆପଣଙ୍କର ଧୂମ କୁହୁଡ଼ି କୁହାଯାଏ। ତ ଏଇଟା ଆପଣଙ୍କ ନିଶ୍ଚିତ ଭାବରେ ସେମିଷ୍ଟର ଏକ୍ଜାମିନେସନ୍ ଆସିବ। ଯେତିକି ବି କହିଲେ ସବୁଗୁଡ଼ା ସେମିଷ୍ଟର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହୁଛି। ତ ଡେଫିନେଟଲି ଆପଣ ସ୍କ୍ରିନସଟ୍ କରିକି ନିଅନ୍ତୁ କିମ୍ବା ଆପଣମାନେ ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ସବୁଜ ଗୃହ ବିଷୟରେ ମୁଁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନରେ କହିଛି, ତ କହିବା ଦରକାର ନାହିଁ। ତ ଯେତିକି ବି କହିଲେ ଏଗୁଡ଼ା ଯେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 2 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତ ଆପଣମାନେ ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଆଶା କରୁଛି ଆପଣଙ୍କୁ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.